ଭାରତ ମାତା କି ଜୟ! ଶ୍ରୀରାମ ଜୟ ଶ୍ରୀରାମ। ବୀର ଖୋର୍ଦ୍ଧା ମାଟିର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଲୋକାର୍ପଣ ସମାରୋହ। ଏହି ସମାରୋହର ଓଡ଼ିଶା ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ମଞ୍ଚାସୀନ ଖୋର୍ଦ୍ଧା ମାଟିର ସମସ୍ତ ଜନସାଧାରଣ ହୃଦୟର ଦେବତା ବିଧାୟକ ପ୍ରଶାନ୍ତ ଜଗଦେବ ମହାଶୟ, ପଡ଼ୋଶୀ ବିଧାୟକ ଏକାମ୍ର ଶ୍ରୀମାନ ବାବୁ ସିଂ ମହାଶୟ, ଏଠିକାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହାଶୟ, ପିଆର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍.ଏନ୍. ଗିରୀଶ ମହାଶୟ, ଏ ଜିଲ୍ଲାର ଦାୟିତ୍ୱରେ ଥିବା ଜିଲ୍ଲାର ଜିଲ୍ଲାପାଳ ଚଞ୍ଚଳ ରାଣା ମହାଶୟ, 314 ବ୍ଲକରେ ଆଜି ବିଭିନ୍ନ ଦାୟିତ୍ୱରେ ମଞ୍ଚରେ ମଞ୍ଚାସୀନ ମନ୍ତ୍ରୀ ମହୋଦୟଗଣ, ବିଧାୟକ ମହୋଦୟଗଣ, ବିଭିନ୍ନ ପିଆର୍ଆଇ ମେମ୍ବର ମହୋଦୟଗଣ, ଆଜି ଏଠି ଉପସ୍ଥିତ ଥିବା, ବିଭିନ୍ନ ଜାଗାରେ ଉପସ୍ଥିତ ଥିବା ମୋର ଭାରତ ଗଣତନ୍ତ୍ର ଶକ୍ତି କେନ୍ଦ୍ର, ଜନତା ଜନାର୍ଦ୍ଦନ, ମାତୃଶକ୍ତି, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ତରଫରୁ ଆଜିର ଐତିହାସିକ ଦିନରେ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି। ଆଜିର ଦିନ ଆମ ପାଇଁ ଯେଉଁ ଗ୍ରାମୀଣ ଓଡ଼ିଶାର ଜନସାଧାରଣ ପାଇଁ ଗୋଟେ ଐତିହାସିକ ଦିନ। ଗ୍ରାମୀଣ ବିକାଶ ଦିଗରେ ଐତିହାସିକ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଆଜି ହେଉଛି ଶୁଭାରମ୍ଭର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱହସ୍ତରେ ଏ ଯୋଜନାକୁ ଲୋକାର୍ପଣ କରିବେ। ଏ ଯୋଜନାର ଯେଉଁ ଶୁଭାରମ୍ଭ ହେଉଛି, ଏଥିରେ ଅର୍ଥନୈତିକ, ସାମାଜିକ ଇତିହାସର ଚିରକାଳ ପାଇଁ ଏହି ଐତିହାସିକ ଦିନ ଭାବରେ ଆମର ଓଡ଼ିଶାର ଜନସାଧାରଣ, ଗାଁର ଲୋକଙ୍କ ପାଖରେ ଲିପିବଦ୍ଧ ହୋଇ ରହିବ। ଏଥିପାଇଁ ମୁଁ ଆପଣମାନଙ୍କୁ ମୋ ଦେଶର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, ଆପଣମାନଙ୍କ ତରଫରୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଏବଂ ସାରା ଓଡ଼ିଶା, ସମଗ୍ର ଓଡ଼ିଶାବାସୀର ଆଶୀର୍ବାଦରେ ଜୁନ 12 ତାରିଖରେ ଏକ ଐତିହାସିକ ମୁହୂର୍ତ୍ତରେ ଶପଥ ଗ୍ରହଣ କରିଥିବା ଏହି ଲୋକଙ୍କ ସରକାର ସଦା ସର୍ବଦା ଲୋକଙ୍କ ହିତ ପ୍ରତି ସମର୍ପିତ ରହି କାର୍ଯ୍ୟ କରି ଆସୁଛି। ଶପଥ ଗ୍ରହଣ ସମାରୋହର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏବଂ ତାଙ୍କ ପ୍ରେରଣାରେ ଆଜି ଡବଲ ଇଞ୍ଜିନର ସରକାର ଚାଲିଛି, ଯାହା ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି ଆମମାନଙ୍କର ହୃଦୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି 8 ମାସ ଭିତରେ ଆମେ ଅନେକ କାମ କରିଛୁ। ଆଜିର ଦିନରେ ବିକଶିତ ଓଡ଼ିଶା ମୂଳଦୁଆ ପକାଇବ ବୋଲି ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଆପଣମାନଙ୍କ ସହିତ ଆଗକୁ କାମ କରିବେ ବୋଲିକା ମୁଁ ଆଶା ପ୍ରକାଶ କରୁଛି। ଆଜିର ଦିନ, ଆଜିର ଏହି ଐତିହାସିକ ସଭା, ବର୍ତ୍ତମାନର ଏହି ଐତିହାସିକ ମୁହୂର୍ତ୍ତ ଓଡ଼ିଶା ପାଇଁ ଏକ ବିଶେଷ ସମୟ ଅଟେ। କାରଣ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯେତେବେଳେ ଯୋଜନା ଶୁଭାରମ୍ଭ ହେଉଛି, ଏହି ଯୋଜନାରେ ଆମେ ଆମ ଗାଁର ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଆଗକୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ଅଭୂତପୂର୍ବ ପରିବର୍ତ୍ତନ ତଥା ବିକାଶର ଧାରା ଆରମ୍ଭ ହେଇଛି। ତାରି ଭିତରେ ବିକଶିତ ଗାଁ ଆଉ ଏକ ସୋପାନର ବିଷୟ ଆପଣମାନଙ୍କ ପାଖରେ। ଗ୍ରାମୀଣ ଓଡ଼ିଶାର ଜୀବନ ଧାରା ମାନ ବୃଦ୍ଧି ଏ ହେଉଛି ଏ ବିକଶିତ ଗାଁର ଲକ୍ଷ୍ୟ। ବିକଶିତ ଗାଁ ବିକଶିତ ଓଡ଼ିଶା ଦ୍ୱାରା ରାଜ୍ୟର ଯେଉଁ ବିଗତ ଦିନର ଗାଁର କନସେପ୍ଟ ଥିଲା, ସେ କନସେପ୍ଟକୁ ଆଜି ଲୋକାର୍ପିତ ଏ ନୂଆ ସରକାର କରୁଛି। କାରଣ ଏ ସରକାର ହେଉଛି ଆପଣମାନଙ୍କର ସରକାର, ଏ ସରକାର ହେଉଛି ଆପଣ ନିର୍ଦ୍ଧାରଣ କରୁଥିବା ସରକାର। କାରଣ ଆମେ ବିଗତ ଦିନରେ ଦେଖିଛୁ, ଯେଉଁମାନେ ସରକାରରେ ଥିଲେ ସେମାନେ ପ୍ରତିନିଧି କଥା, ଗ୍ରାମ ସଭା କଥା, ଲୋକଙ୍କ କଥାକୁ ଭୁଲି ଯାଇ ଏକ ମଣିଷ ସବୁ କରିପାରେ ଏ ପ୍ରକାର ପ୍ରତିପାଦିତ କରିଥିଲେ। ତାର ନମୁନା ଆପଣମାନେ ଦେଇଛନ୍ତି। ଆପଣମାନେ ନୂଆ ସରକାର କରିଛନ୍ତି। ଏ ନୂଆ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶା ଆମେ ଦେଖିବାକୁ ପାଇବା। ଏଠାରେ ମୁଁ କହିବା ପାଇଁ ଚାହିଁବି, ଯୋଉ ଗାଁର ଭିତ୍ତିଭୂମି, ଗାଁର ସଂସ୍କୃତି, ଗାଁର ବ୍ୟବସ୍ଥା ଭିତରେ ଆମେ ଯାହା ଲକ୍ଷ୍ୟ ରଖିବା, ସେ ହେଇପାରେ ରାସ୍ତା, ହେଇପାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ହେଇପାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ହେଇପାରେ ଗାଁର ବିକଶିତ ଦୃଷ୍ଟିରୁ ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରୁଥିବା ଯୋଜନା, ପ୍ରତ୍ୟେକ ଯୋଜନାକୁ ଏ ବିକଶିତ ଗାଁରେ ଆମେ ସିଦ୍ଧାନ୍ତ ନେଇଛୁ ଏବଂ ସେ ପ୍ରକାର ଏକ ଗାଇଡଲାଇନ ପ୍ରସ୍ତୁତ କରିଛୁ ଯେ ଲୋକ ହିଁ ଏ ବିକଶିତ ଗାଁର ନମୁନା ତିଆରି କରିବେ। ସେହି ଦୃଷ୍ଟିରୁ ମୁଁ କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ବିକଶିତର ଚିନ୍ତା କରିବା, ମୁଁ ଆପଣମାନଙ୍କୁ ବିଗତ ଦିନମାନଙ୍କୁ ନେବା ପାଇଁ ଚାହିଁବି। ଯେତେବେଳେ ଗୋଟେ ଗାଁ ଥିଲା, ସେ ଗାଁର କେସ୍, ସେ ଗାଁରେ ପ୍ରତ୍ୟେକ ଜିନିଷ ମିଳୁଥିଲା, ପନିପରିବା ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଠାରୁ ପ୍ରତ୍ୟେକ ଉପକରଣ ମିଳୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସରକାରରେ ରହିଲେ, ସେମାନେ ଏ ବ୍ୟବସ୍ଥାକୁ ସଂଯୋଗ କରିପାରିଲେ ନାହିଁ। ଆଜିର ସରକାର ଯେଉଁ ବିକଶିତ ଗାଁ ହେବ, ଏ ବିକଶିତ ଗାଁରେ ଯେଉଁ ଅର୍ଥର ବ୍ୟବସ୍ଥା ହେବ, ଗୋଟେ ଗାଁ ଗୋଟେ ପଞ୍ଚାୟତର ଇନକମ୍ ଉପରେ ଆଧାର ରହିବ, ଏମ୍ପ୍ଲୟମେଣ୍ଟ ଉପରେ ଆଧାର ରହିବ ଏବଂ ସବୁଠାରୁ ବଡ଼ କଥା ଯେ ଗାଁର ବିକାଶ ଦିଗରେ ଏ ସମସ୍ତ ଯୋଜନାକୁ ଆଧାର କରି ଆମେ ଗାଁର କଳ୍ପନା କରିପାରିବା। ସେହି ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ ମୁଁ କାମନା କରିବି ଯେ ବିକଶିତ ଗାଁ ଭିତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମର ସୌଭାଗ୍ୟ ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବହୁତ କାମ କରୁଛି। ସବୁ କାମ କଲା ଭିତରେ ସେ ଷ୍ଟ୍ରିଟ୍ ଲାଇଟ୍ କଥା ହଉ, ଓରମାସ କଥା ହଉ, DDGKYର କଥା ହଉ କି ଅନ୍ୟାନ୍ୟ ରାସ୍ତା ଠାରୁ ଆରମ୍ଭ କରି ବନ୍ଧ କଟାରୁ ଆରମ୍ଭ କରି ପ୍ରତ୍ୟେକ କାମ କରିବାର ଯେଉଁ ସୌଭାଗ୍ୟ ପାଇଛୁ। କିନ୍ତୁ ତାରି ଭିତରେ ଆଜି 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 କୋଟି ଟଙ୍କାର ବିକଶିତ ଗାଁ, ବିକଶିତ ଓଡ଼ିଶା ପାଇଁ ବ୍ୟୟବରାଦ କରିଛନ୍ତି। ଏହାପରେ ବି ଭରସା ଦେଇଛନ୍ତି, ଯଦି ଗାଁର ଆଗାମୀ ଦିନରେ ବ୍ୟବସ୍ଥା ହେବ, ସେଥିପାଇଁ ବି ମୁଁ ଅର୍ଥର ବ୍ୟବସ୍ଥା କରିବି। ଏ ପ୍ରକାର ଆଜିର ହୃଦୟକୁ ଚିହ୍ନିଥିବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଞ୍ଚାୟତରାଜ ବିଭାଗକୁ ବିକଶିତ ଗାଁର ଯୋଜନାକୁ ଅତି ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ବିଭାଗ ତରଫରୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣଙ୍କର ଯୋଜନା, ଆପଣଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ, ଆଗକୁ ବଢ଼ୁ, ଏହା ହିଁ କାମନା କରି ମୋ ବାଣୀକୁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।